ଆପଣମାନେ ସମସ୍ତେ ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ଜାଣିଥିବେ। ପ୍ରାଚୀନ ଯୁଗରେ ସେ ଜଣେ କୂଟନୈତିଜ୍ଞ, ବିଦ୍ୱାନ ଓ କୁଶଳ ଶିକ୍ଷକ ଥିଲେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଗ୍ରନ୍ଥରେ ଅନେକ ଉପଦେଶ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି। ଯଦି କୌଣସି ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଗ୍ରନ୍ଥରେ ବର୍ଣ୍ଣିତ ଥିବା ଉପଦେଶକୁ ନିଜ ଜୀବନରେ ପ୍ରୟୋଗ କରେ, ତାହେଲେ ସେହି ବ୍ୟକ୍ତିଙ୍କର ଜୀବନ ସହଜ ଓ ସୁଖମୟ ହୋଇଯିବ। ନମସ୍କାର, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରତ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଗ୍ରନ୍ଥରେ ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ଉପଦେଶ ରହିଛି। ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକଙ୍କଠୁ ଅଧିକ ଜ୍ଞାନ ଆହରଣ କରିବା ସମୟରେ କୌଣସି ସଙ୍କୋଚ କରିବା ଉଚିତ ନୁହେଁ। ଯେଉଁମାନେ ଜ୍ଞାନ ଆହରଣ ସମୟରେ ସଙ୍କୋଚ କରିଥାନ୍ତି, ସେମାନେ କେବେ ବି ଜ୍ଞାନୀ ହୋଇପାରନ୍ତି ନାହିଁ ଏବଂ ଜୀବନରେ କେବେ ବି ସଫଳତା ହାସଲ କରିପାରନ୍ତି ନାହିଁ। ସେମାନଙ୍କୁ ସଫଳତାର ସିଡ଼ିରେ ଚଢ଼ିବାକୁ ବହୁତ କଠିନ ସାବ୍ୟସ୍ତ ହୋଇଥାଏ। ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲି ଶାସ୍ତ୍ରରେ କୁହାଯାଇଛି। ଉତ୍ତମ ଶିକ୍ଷା ମନୁଷ୍ୟର ବ୍ୟକ୍ତିତ୍ୱକୁ ପ୍ରଫୁଲ୍ଲିତ କରିଥାଏ। ଯିଏ ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ ବୁଝିପାରିନଥାଏ, ତାକୁ ଭବିଷ୍ୟତରେ ଅନେକ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶିକ୍ଷା ବ୍ୟକ୍ତିକୁ ଭଲ ଓ ମନ୍ଦ ମଧ୍ୟରେ ପାର୍ଥକ୍ୟ କରିବା ଶିଖାଇଥାଏ। ଶିକ୍ଷା ବ୍ୟକ୍ତିର ଉତ୍ତମ ମାନସିକତାକୁ ଜାଗ୍ରତ କରିଥାଏ। ଛାତ୍ରଛାତ୍ରୀମାନଙ୍କୁ କେବେ ବି କୌଣସି ପରିସ୍ଥିତିରେ ନିଜର ଗୁରୁଙ୍କ ଅପମାନ କରିବା ଉଚିତ ନୁହେଁ। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ବହୁତ ମଧୁର ଓ ପବିତ୍ର ହୋଇଥାଏ। ଯଦି ଆପଣ ନିଜ ଗୁରୁ ବା ଶିକ୍ଷକଙ୍କୁ ଅସମ୍ମାନିତ କରନ୍ତି, ତାହେଲେ ଜ୍ଞାନର ଦେବୀ ସରସ୍ୱତୀ ଆପଣଙ୍କ ଉପରେ କେବେ ବି ପ୍ରସନ୍ନ ହେବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ଶିକ୍ଷା ଓ ଜ୍ଞାନ ନଥିଲେ କେବେ ବି ସଫଳ ପ୍ରାପ୍ତ ହୋଇନଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ଶିକ୍ଷା ଲାଭ କରିବା ଉଚିତ। ଜୀବନରେ ସବୁଠାରୁ ମୂଲ୍ୟବାନ ହେଉଛି ଶିକ୍ଷା। ଶିକ୍ଷା ଅର୍ଥ ନୁହେଁ କେବଳ ବିଦ୍ୟା ଗ୍ରହଣ କରିବା କିମ୍ବା ପାଠ ପଢ଼ିବା କିମ୍ବା ଗୁରୁଙ୍କୁ ସମ୍ମାନ କରିବା। ଶିକ୍ଷାର ଅର୍ଥ ଆପଣଙ୍କ ଶିକ୍ଷା ଗ୍ରହଣ କରି ନିଜ ଜୀବନରେ କିପରି ଉପଯୋଗ କରୁଛନ୍ତି ଏବଂ ନିଜକୁ ମାନସିକତାରୁ ପିଢ଼ି ଅନୁସାରେ ପରିବର୍ତ୍ତନ କରିବା, ଏହା ସହିତ ସମାଜ ପାଇଁ ଆପଣଙ୍କର ସହଯୋଗର ହାତ ବଢ଼ାଇବା ଆଦି ହେଉଛି ଶିକ୍ଷାର ଗୁଣାତ୍ମକ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଅନୁଶାସନ ନ ରହିଲେ ଶିକ୍ଷା ଲାଭ କରିବା କୌଣସି ଅର୍ଥ ନାହିଁ। ଯେଉଁ ଛାତ୍ରଛାତ୍ରୀ ଅନୁଶାସନରେ ଏହି ଶିକ୍ଷା ଲାଭ କରିଥାନ୍ତି, ସେମାନେ ସଫଳତାରେ କେବେ ବି ବାଧା ଉପୁଜି ନଥାଏ। ଉତ୍ତମ ଶିକ୍ଷା ଦେବା ପାଇଁ କୁସଙ୍ଗତିର ତ୍ୟାଗ କରିବାକୁ ପଡ଼ିବ। କୁସଙ୍ଗ ଆପଣଙ୍କୁ ଜୀବନରେ ପଛକୁ ପକାଇଦେବ ଏବଂ ଆପଣଙ୍କ ସମସ୍ତ ଜୀବନ ନର୍କରେ ପରିଣତ କରିଦେବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ନମସ୍କାର।